ଓଡ଼ିଶା ସରକାରଙ୍କ ଚକ୍ରାନ୍ତ କାରଣରୁ ଆଜି ଓଡ଼ିଶାର ଗରିବ ଲୋକ ଘର ପାଇବାକୁ ସୁଯୋଗ୍ୟ ନିଜକୁ ଅନୁଭବ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଘର ଦଉଛନ୍ତି। କେନ୍ଦ୍ର ସରକାର ଘର ଏଠିକି 9,58,000 ଘର ଏଠି ପଠେଇଲେ। ତାକୁ ଓଡ଼ିଶାର ଗରିବ ଲୋକଙ୍କ ଭିତରେ ବାଣ୍ଟିକି ଦବା ହଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ରାଜ୍ୟ ସରକାର ସେ କର୍ତ୍ତବ୍ୟ କଲେ ନାହିଁ ଏବଂ ଆଜି ଯୋଉ ତାଲିକା ଆସିଛି, ଏମିତି ତାଲିକା ଆସିଛି, ଗୋଟିଏ ପଞ୍ଚାୟତରେ ଆଜି ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ 3ଟି ଘରର ଆସିଛି। ଏଠି ନରେନ୍ଦ୍ରପୁରର ସମିତି ସଦସ୍ୟ ଏବେ କହୁଥିଲେ, ସେଠି ତାଙ୍କର 13ଟି ଆସିଛି ଘର। ସେ ପଞ୍ଚାୟତରେ କ'ଣ ଗରିବ ଲୋକ ନାହାନ୍ତି? ପଞ୍ଚାୟତରେ ସେଠି ଯୋଉଭଳି ଭାବରେ ରହିବା କଥା, କୁଡ଼ିଆ ଘର, ଚାଳ ଘର, ସେ ଘର ନାହିଁ। ତେଣୁକରି ଏହା ହେଇଛି ଯେ ଯୋଗ୍ୟ ଲୋକମାନଙ୍କର ନାଁକୁ କଟାଯାଇଛି, ପୁରା ବିଧିବଦ୍ଧ ଭାବରେ ତାକୁ ଷଡ଼ଯନ୍ତ୍ର କରିକି କଟା ହେଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ବି ସେଥିରେ ପଶିଛି, ଯୋଉଥିପାଇଁ ଆଜି ଯୋଗ୍ୟ ଲୋକ ବାଦ ପଡୁଛନ୍ତି ପୁରା ରାଜ୍ୟ ସାରା। ଆଜି ଦିନରେ ନିଷ୍ପତ୍ତି ହେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦଉଛୁ। 7 ଦିନ ସମୟ ଦଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ 7 ଦିନ ଭିତରେ ଯଦି ଆପଣ ନିଷ୍ପତ୍ତି ନ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଭାରତୀୟ ଜନତା ପାର୍ଟି ବ୍ୟାପକ କରିବ। ପୁରାପୁରି ଭାବରେ ବ୍ଲକ ଘେରାଉଠୁ ଆରମ୍ଭ କରିକି ବିଧାନସଭା ଘେରାଉ ପର୍ଯ୍ୟନ୍ତ କ୍ରମାଗତ ଭାବରେ ଇଏ କାମକୁ ଆମେ ଆଗକୁ ନେବାକୁ ଆରମ୍ଭ କରିବୁ ଏବଂ ଗରିବ ଲୋକ ଘର ପାଇବା ପର୍ଯ୍ୟନ୍ତ, ଶେଷ ଗରିବ ଲୋକଟି ଘର ପାଇବା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନକୁ ପୁରାପୁରି ଭାବରେ ଜାରି ରଖିବୁ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ବିଜେପି ଇସ୍ତଫା ଦେଇଛନ୍ତି, ସେଥିରେ କିଛି ଆପଣଙ୍କ ଦଳକୁ ପ୍ରଭାବ ପଡ଼ିବ କି?
କୌଣସି ପ୍ରଭାବ ପଡ଼ିବ ନାହିଁ। ତାଙ୍କର କୌଣସି ଦଳ ଛାଡ଼ିବା ନ ଛାଡ଼ିବା, ଯିବା ଆସିବା, ଏସବୁରେ କୌଣସି ପ୍ରକାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଆଜି ବିଜୁ ଜନତା ଦଳର ଜଣେ ମୁଖପାତ୍ର ତାଙ୍କର ନିଜ ଦଳକୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଗୁଡ଼ିଏ ମିଛ କଥା କହିଛନ୍ତି। ମୁଁ ଆଜି ସ୍ପଷ୍ଟ କରିବାକୁ ଚାହେଁ ଯେ 2016-17 ମସିହାରେ 18 ଲକ୍ଷ ଘର କେନ୍ଦ୍ର ସରକାର ଦେଇଥିଲେ। 18 ଲକ୍ଷ ଘର ଯେନ ତେନ ପ୍ରକାରେଣ ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଲିକା ଆଉ ଥରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର କହିଲେ, ରାଜ୍ୟ ସରକାର ଏଠୁ ଗରିବ ଲୋକଙ୍କ ତାଲିକା କୁଆଡ଼େ ପ୍ରସ୍ତୁତ କରିପାରିଲେ ନାହିଁ। 2019 ମସିହାରୁ 2022 ମସିହା, 23 ମସିହା ହେଇଗଲା, ତାଲିକା ଏପର୍ଯ୍ୟନ୍ତ ରାଜ୍ୟ ସରକାର ପ୍ରସ୍ତୁତ କରିପାରିଲେନି। ଅନ୍ୟ ରାଜ୍ୟମାନଙ୍କରେ ଘର ତିଆରି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସର ଘର କୋଉଠି ଅଟକିନି। 3 ବର୍ଷ କାଳ ଓଡ଼ିଶା ପ୍ରଦେଶର ଗରିବ ଲୋକ ହନ୍ତସନ୍ତ।
ଆବାସ ଯୋଜନାରେ ଅନିୟମିତତା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦାବିପତ୍ର ଦେଲା ଚିଲିକା ବିଜେପି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକା ପ୍ରକାଶ ଯାଇଛି, ଯାହାକୁ ନେଇ ରାଜ୍ୟର ସମସ୍ତ ବ୍ଲକରେ ବିରୋଧ ଦେଖାଯାଇଛି। ଯୋଗ୍ୟ ବିବେଚିତଙ୍କ ନାମ ଏହି ତାଲିକାରୁ ବାଦ ପଡ଼ିଥିବାରୁ ରାଜ୍ୟର ସମସ୍ତ ବ୍ଲକରେ ଅଶାନ୍ତ ଲାଗି ରହିଛି। କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଜଣେ ହିତାଧିକାରୀଙ୍କ ନାମ ପ୍ରକାଶ ହୋଇଛି ତ ଆଉ କେଉଁଠି 3 ଜଣ ହିତାଧିକାରୀଙ୍କ ନାମ ଦେଖିବାକୁ ମିଳିଛି। ତେବେ ଏହାକୁ ଘୋର ବିରୋଧ କରିଛି ରାଜ୍ୟ ବିଜେପି। ରାଜ୍ୟର ସମସ୍ତ ବ୍ଲକରେ ଶାସକ ଦଳ ଚଞ୍ଚକତା କରି ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର ସାମିଲ କରିଥିବା ବେଳେ ଏକାଧିକ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବାର ଅଭିଯୋଗ କରିଛି ବିଜେପି। 2018-19ରେ ରାଜ୍ୟ ସରକାର ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ ତାହା ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ବିଗତ 3 ବର୍ଷ ହେଲା ଉକ୍ତ ତାଲିକାକୁ ସୁଧାରିବା ପାଇଁ ବିଜେପି ଦାବି କରିଆସୁଛି। ରାଜ୍ୟ ସରକାର 27 ଲକ୍ଷ ଲୋକଙ୍କ ପାଇଁ ଘର ମାଗିଥିବା ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ସମୁଦାୟ 27,58,000 ଘର ପ୍ରଦାନ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଲିକାରେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବା ଅଭିଯୋଗ କରିଛି ବିଜେପି। ଆଜି ଖୋର୍ଦ୍ଧା ଜିଲ୍ଲା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟ ସମ୍ମୁଖରେ ଉଭୟ ବ୍ଲକ ଅଧ୍ୟକ୍ଷଙ୍କ ସମେତ 2 ଜଣ ଜିଲ୍ଲା ପରିଷଦ ସଭ୍ୟ, ବହୁ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ନାରାବାଜି କରିବା ସହ ଉଭୟ ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ 7 ଦିନ ମଧ୍ୟରେ ସରକାର ପ୍ରକୃତ ହିତାଧିକାରୀଙ୍କ ଯୋଗ୍ୟ ତାଲିକା ପ୍ରସ୍ତୁତ ନ କରନ୍ତି, ତେବେ ସେମାନଙ୍କ ସହଯୋଗରେ ବିଜେପି ବ୍ଲକଠାରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘେରାଉ ଜାରି ରହିବ ବୋଲି ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ କହିଥିଲେ।
ସେ ବିଡିଓ ଏଠିକି ଆସିବେ ଏବଂ ଏଠୁ ଆମଠୁ ସ୍ମାରକ ପତ୍ର ନେଇକି ଯିବେ ଆପଣଙ୍କ ଆଗରେ। ଆପଣଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଗୋଟିଏ ସ୍ମାରକ ପତ୍ର ଦଉଛୁ, ସେଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ପଇସା ତମକୁ
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଯୋଉ ତାଲିକା ହେଇଛି, ତାଲିକା ଅନେକ ଯୋଗ୍ୟ ଲୋକ ଅଛନ୍ତି, ଗୁଡ଼ିଏ ଯୋଗ୍ୟ ଲୋକ ବି କଟିଛନ୍ତି, ଗୁଡ଼ିଏ ଯୋଗ୍ୟ ଲୋକ ଏଇଠି ଆମ ସାଙ୍ଗରେ ବି ମହିଳାମାନେ ଆସିଛନ୍ତି। ତେଣୁକରି ସେମାନଙ୍କୁ ଘର କେମିତି ମିଳିବ ସେଥିପାଇଁ ଆମେ 7 ଦିନ ଗୋଟେ ସମୟ କ୍ରମ ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ଦଉଛୁ ଏଇଟା, ନହେଲେ ପୁଣି ଆମେ ଆଗାମୀ କାର୍ଯ୍ୟକ୍ରମକୁ ଯିବୁ। ଗୋଟେ କପି ଆପଣଙ୍କ ପଠେଇବା ପାଇଁ, ଆଉ ଗୋଟିଏ କପି ହେଉଛି ଆମକୁ ଫେରେଇବେ ସେ କପିଟି ଆପଣ ରିସିଭ୍ କରିବେ।
ସୁମନ୍ତ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର। କଥା ହେଉଛି, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଇଏ ଗୋଟିଏ ଓଡ଼ିଶା ସରକାର ଆଇସିୟୁରେ ରହିଲା ଭଳିଆ ରହିଛନ୍ତି। ଦୁଃଖ ଲାଗୁଛି, ଗରିବ ଲୋକଟି ଜୁଳୁଜୁଳୁ ହେଇକି ଅନଉଥିଲା ବେଳେ ସେଠି ଗୋଟେ ଧନୀ ନେଇକି ତାର ବିରାଟ ପ୍ରାସାଦ ତିଆରି କରୁଛି। ତଳ ଦିନର ଆସନ୍ତା ତଳ ଦିନ ଆମେ ତାର ପ୍ରମାଣ ଦେବୁ। ଜଣେ ଲୋକ ତା ଶାଶୁ ନାଁରେ ଇନ୍ଦିରାବାସ, ତା ସ୍ତ୍ରୀ ନାଁରେ ଇନ୍ଦିରାବାସ, ତା ବୋହୂ ପିଲା ନାଁରେ ଇନ୍ଦିରାବାସ ନେଇକିରି ବିରାଟ ବିରାଟ ପ୍ରାସାଦ ତିଆରି କରିଛନ୍ତି। ଏଇ ଚିଲିକା ବ୍ଲକରେ ପୂର୍ବତନ ବିଡ଼ିଓଙ୍କ ସମୟରେ ତିଆରି କରିଛନ୍ତି। ପ୍ରତିବାଦ କଲେ ବି ତାପରେ କୌଣସି ଶୁଣାଣି ନାହିଁ। ଗରିବ ଲୋକ ଦୁଆରେ ଫଳକ ଲାଗିବ, କିନ୍ତୁ ଧନୀ ଲୋକ ଯିଏ ନେଇଥିବ ଇନ୍ଦିରା, ତା ଦ୍ୱାରା ଫଳକ ଲାଗିବ। ଇଏ ହେଉଛି ବିଚିତ୍ର ବିଡ଼ମ୍ବନାର ବିଷୟ। ତେଣୁ ପ୍ରଶାସନ ସ୍ୱତନ୍ତ୍ର, ଯିଏ ଯାହାକୁ ଇନ୍ଦିରା ଆବାସ ଦେବ, ସେ ବିଜେଡ଼ି ମାର୍କରେ ହେଇଥିବ, ଟ୍ରେଡମାର୍କ ଥିବ, ସେମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଦେଉଛନ୍ତି। ଏବେ ଆମେ ଦେଖିଛୁ, ଯାହା ନାଁ ଲିଷ୍ଟରେ ଅଛି, ପ୍ରକୃତ ହିତାଧିକାରୀଙ୍କ ନାଁ ନାହିଁ। ଯିଏ ନ ପାଇବା ପାଇଁ ହକଦାର ନୁହଁ, ତା ନାଁ ଇନ୍ଦିରା ଆବାସ ଲିଷ୍ଟରେ ନାଁ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତା ନାଁ ସିଲେକ୍ସନ କରାଯାଇଛି। ଇଏ ହେଉଛି ସବୁଠାରୁ ବିଡ଼ମ୍ବନା ବିଷୟ। ଆମେ ଆମେ ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା, ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ସବୁ ସରପଞ୍ଚ, ସମିତି ମେମ୍ବର, ମୁଖ୍ୟ ମୁଖ୍ୟ କାର୍ଯ୍ୟକର୍ତ୍ତା 200 ଲୋକଙ୍କୁ ଧରିକି ଆମେ ଆଜି ମେମୋରାଣ୍ଡମ୍ ଦେବାର ଥିଲା।
ଆଜି କେତେ ଲୋକ ଆସିଥିଲେ ଆପଣ ଚିଲିକା ବ୍ଲକରୁ?
ଆଜି ମେମୋରାଣ୍ଡମ୍ ଦେବା ପରେ 7 ଦିନ ତାଙ୍କୁ ଟାଇମ୍ ଦିଆହେଇଛି ବିଡ଼ିଓଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ମୋର ନେତା ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି। ଆଉ ଗୋଟିଏ କଥା କୁହାଯାଉଛି, ଯଦି ୟାର ପୁନର୍ବିଚାର ନ କରାଯାଏ, ଗରିବର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସଦାବେଳେ ଆଗଧାଡ଼ିରେ ଠିଆ ହେବ, ଗରିବ ପାଇଁ ଲଢ଼େଇ କରିବ, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ତଳଦିନ ଆପଣମାନେ ଜାଣିଥିବେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ବାହାର କରିଥିଲୁ, ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସାରେ ଯିଏ ଚାକିରି କରିଛନ୍ତି, ଏଠି ଯିଏ ଡିଲିଂ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ ବଦଳି କରିଦିଆଯାଇଥିଲା। ଆମେ ଆପଣମାନଙ୍କ ସହଯୋଗରେ କଲେକ୍ଟରଙ୍କ ଯାଏଁ କଥା ନେଇଥିଲୁ। କଥାକୁ ପୁଣି ଥରେ ପୋଡ଼ି ପାରିଦେଲେ। 2 ମାସ ତାଙ୍କୁ ବାହାର ଛାଡ଼ିଲେ, ପୁଣି ଥରେ ଆଣିକି ଏଠି ଚିଲିକା ବ୍ଲକରେ ରଖିଛନ୍ତି। ଗରିବ ଲୋକ ହିତାଧିକାରୀ ଇନ୍ଦିରା ଆବାସ ପାଇବା ପାଇଁ ବିଡ଼ିଓଙ୍କ ଦ୍ୱାରା ଦୌଡ଼ିଥିଲେ। ସରକାର କହିଥିଲେ, ଏଇ ରାଜ୍ୟ ସରକାର କହିଥିଲେ ସମସ୍ତେ ରିପିଟିସନ୍ ପକାଅ। ରିପିଟିସନ୍ ପଡ଼ିଥିଲା, ପ୍ରତି ପଞ୍ଚାୟତ ଆଜି ପଡ଼ିଥିଲା। ସବୁ କାଗଜରୁ ଅଧେ କାଗଜକୁ ପୋଡ଼ିକି ବାହାର ପଟେ ଜଳେଇ ଦେଇଥିଲେ। ଜଳେଇ ଦେଇଥିଲେ ବୋଲି ଆମେ ଧରିଥିଲୁ, ସେ ପୋଡ଼ା କାଗଜ ବାହାର କରିଥିଲୁ। ତାର ଅବଶିଷ୍ଟାଂଶ ଦେଖେଇଲା ପରେ ନା ବିଡ଼ିଓ ମାନିଲେ, ନା ସେ ପିଅନ ମାନିଲେ। ଓଲଟି ଆମ ନାଁରେ ଗୋଟେ ପୋଲିସ ଷ୍ଟେସନରେ, ପୋଲିସ ଥାନାରେ ଗୋଟେ ଇନକ୍ୱାରି କରେଇଲେ ଯେ ଏଇଟା ଘଟଣା ସତ୍ୟ ନା ମିଛ। ଆମେ ଯେତେବେଳେ କଲେକ୍ଟରଙ୍କୁ ଯାଇକି, ମୁଁ ସେତେବେଳେ ଜିଲ୍ଲା ପରିଷଦ ଥାଏ, ମୁଁ ଯେତେବେଳେ ବିରୋଧ କରିଥିଲି ଏ କଥା, ସେତେବେଳେ ପିଡିଡିଆଡେ କହିକି ସେ ଯେଉଁ ଲୋକ ଏଠି ଚାକିରି କରିଥିଲା, ତାକୁ ଏଠୁ ବଦଳି କରିଦେଇଥିଲେ। ଆସନ୍ତା 31 ତାରିଖ ଦିନ ଏଠି ଜବାବ ଦେବୁ ଯେ ସେ ଯେଉଁଠି ଗରିବ ଲୋକ, ଯେମିତିକି ମାନସିଂପୁର, ସୋରଣ, ଯେଉଁ ଏସି ବେଲ୍ଟ ଅଛି, ଗରିବ ଲୋକ ଯିଏ ବ୍ଲକ କ'ଣ ଜାଣିନି, ସେମାନଙ୍କୁ ଯାଇକି ପଇସା କଲେକ୍ସନ୍ କରୁଛନ୍ତି। ଆମେ ଗୋଟିଏ କଥା ପଚାରିବୁ, ଆପଣ ଯେଉଁ ଫାଇନାଲ୍ ବିଲ୍ କଲାବେଳେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତା ଦ୍ୱାରା ଫଳକ ଲାଗିଥିବ, ତା ଦ୍ୱାରା ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକା। ଲେଖା କାହିଁକି ହେଇନି? ଗରିବ ଲୋକ ଦ୍ୱାରା ଲେଖା ହେଇଛି, ଧନୀ ଦ୍ୱାରା ଲେଖା ହେଇନି। କ'ଣ ପାଇଁ ଲେଖା ହେଇନି? ଏ ବିଡ଼ମ୍ବନାର ବିଷୟ କ'ଣ ପାଇଁ? ଏ କଥା ଆମେ ନବୀନ ପଟ୍ଟନାୟକଙ୍କୁ ବି ପଚାରିବାକୁ ଚାହୁଁଛୁ। ସରକାର ଜାଣିବା ଦରକାର, ଗରିବ ଲୋକର ହକ୍ ପାଇଁ ଏ ଲଢ଼େଇ ବିଜେପି ଜାରି ରଖିବ। ଧନ୍ୟବାଦ।
ଏହା ସହ ଆଜି ରାଜ୍ୟ ବିଜେଡି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ବିଜେପିକୁ କଟୁ ସମାଲୋଚନା କରିଥିବାରୁ ଏହାକୁ ନିନ୍ଦା କରିବା ସହ ସେ ତାର ପ୍ରତ୍ୟୁତ୍ତର ଦେଇଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି ନିଜର ମିଛକୁ, ନିଜର ଦୋଷକୁ, ନିଜର ଦୁର୍ବଳତାକୁ ଘୋଡେଇବାକୁ ଯୋଉ ମିଛ କଥା ଆଜି ସସ୍ମିତ ପାତ୍ରଙ୍କ ମୁହଁରେ କୁହାଇଛି, ବାସ୍ତବ ଚିତ୍ରଟି ହେଉଛି ସେ କଥାରେ 1% ବି ସତ୍ୟତା ନାହିଁ। ସେ ଗୋଟିଏ ମିଛ କଥାକୁ ଘଣ୍ଟ ଘୋଡେଇବା ପାଇଁ, ମିଥ୍ୟାର ସୌଦାଗରର ସରକାରଙ୍କୁ ଘଣ୍ଟ ଘୋଡେଇବା ପାଇଁ ଏ କଥା ସେ ଆରମ୍ଭ କରିଛନ୍ତି। ସେଥିରେ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେତେବେଳେ 17-18 ମସିହାରେ, 16-17 ମସିହାରେ ଯେତେବେଳେ ଆସିଲା ଘର, 18 ଲକ୍ଷ ଘର ଓଡ଼ିଶା ପ୍ରଦେଶକୁ ଆସିଥିଲା। ଗରିବ ଲୋକଙ୍କ ପାଇଁ ଯୋଉ ଘର ଆବଶ୍ୟକତା ଥିଲା, 18 ଲକ୍ଷ ଘର ହେଲେ ସବୁ ଗରିବ ଲୋକ ଘର ପାଇଯିବେ ବୋଲି ସେତେବେଳେ ରାଜ୍ୟ ସରକାର କହିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବିଧାନସଭାରେ କହିଲେ, ନାଇଁ, 27 ଲକ୍ଷ ଘର ହେଲେ ସବୁ ଘର ଗରିବ ଲୋକଙ୍କୁ ଆମେ ବାଣ୍ଟି ଦେଇପାରିବୁ ଏବଂ ଆଉ ଆବଶ୍ୟକତା ପଡ଼ିବ ନାହିଁ ବୋଲି ଏକଥା ବିଧାନସଭାର ଉତ୍ତରରେ ବି କହିଥିଲେ। ଏ ପରେ ଯେତେବେଳେ ଗତ କିଛି ମାସ ତଳେ ଯେତେବେଳେ କେନ୍ଦ୍ର ସରକାରଙ୍କ ଗୋଟେ ବୈଠକ ଥିଲା, ଜରୁରୀକାଳୀନ ବୈଠକ, ଓଡ଼ିଶାର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କୁ କେନ୍ଦ୍ର ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ଡାକିଥିଲେ। ସେତେବେଳେ କେନ୍ଦ୍ର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମାନନୀୟ ଗିରିରାଜ ସିଂଙ୍କ ପାଖରେ ଓଡ଼ିଶାର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଥିଲେ, ସଚିବ ତାଙ୍କର ସେତେବେଳେ ତତ୍କାଳୀନ ସଚିବ ଥିଲେ ଅଶୋକ ମୀନା ଏବଂ କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଥିଲେ। ସେଇ ବୈଠକରେ ରାଜ୍ୟ ସରକାର, ସେତେବେଳେ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଏବଂ ସଚିବ ଦୁଇ ଜଣ ଯାକ କହିଥିଲେ ସ୍ପଷ୍ଟ ଭାବରେ ଯେ 6 ଲକ୍ଷ ଘର ହେଲେ ଓଡ଼ିଶା ପ୍ରଦେଶର ସବୁ ଲୋକଙ୍କୁ ଘର ମିଳିଯିବ। ସେଠି ଧର୍ମେନ୍ଦ୍ର ପ୍ରଧାନ ନିଜେ ଇଣ୍ଟରଭିନ୍ କରିଥିଲେ ଏବଂ କହିଥିଲେ, ନାଇଁ, ଓଡ଼ିଶା ପାଇଁ ଅଧିକା ଘର ଆବଶ୍ୟକତା ଅଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଫଳରେ ସେ ଘର 6 ଲକ୍ଷରୁ ବଢିକି 9.5 ଲକ୍ଷ, 9,59,000 ଘର ଓଡ଼ିଶାକୁ ଆସୁ ବୋଲି କେନ୍ଦ୍ର ସରକାର ଘୋଷଣା କଲେ ଏବଂ ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାପଡ଼ିଲା। ରାଜ୍ୟ ସରକାରଙ୍କୁ 19 ମସିହାରୁ ଆମେ ବାରମ୍ବାର କହି ଆସିଛୁ ଯେ ଆପଣ ତାଲିକା ଗୁଡ଼ିକ ଠିକ କରନ୍ତୁ, ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଆପଣ ଠିକ କରନ୍ତୁ। ନା ତାଲିକା ଠିକ କଲେ, ନା ପାଞ୍ଚ ପାଞ୍ଚ ଥର ଆବାସ ସଫ୍ଟ ଯୋଉ ସଫ୍ଟୱେୟାର ଓପନ କରିବା ପରେ ବି, ତାର ୱିଣ୍ଡୋ ଓପନ କରିବା ପରେ ବି ରାଜ୍ୟ ସରକାର ସେ ତାଲିକାକୁ ଅପଡେଟ୍ କରାଇଲେ, କେନ୍ଦ୍ର ସରକାରଙ୍କୁ ସେ ତାଲିକା ପଠେଇଲେ, କଲେ ଯୋଡ଼ିକ ଯାକ କାମ କଲେ ନାହିଁ। 3 ବର୍ଷ ଏ ଭିତରେ ବିତିଗଲା। 3 ବର୍ଷ ବିତିବା ଭିତରେ 2020 ମସିହାରେ ବିଭିନ୍ନ ଲୋକଙ୍କଠୁ ପିଟିସନ ବକ୍ସରେ ସବୁ ବିଭିନ୍ନ ପଞ୍ଚାୟତରେ, ବ୍ଲକରେ, ସବୁ ଜାଗାରେ ଇନଭାଇଟ୍ କରାଯାଇଥିଲା ପିଟିସନ। ତାକୁ ବି ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ତାକୁ ଠିକ ରାସ୍ତାକୁ ନେଇନାହାନ୍ତି। କୌଣସି ଜାଗାରେ ପିଟିସନ ବକ୍ସ ଖୋଲା ଯାଇନାହିଁ। ତେଣୁକରି ଏ ପ୍ରକ୍ରିୟାରେ ଆଜି ଯୋଉ ତାଲିକା ଗୁଡ଼ିକ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ତରବରିଆ ଭାବରେ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏକ ଅତ୍ୟନ୍ତ ଅଯୌକ୍ତିକ ଭାବେ କରିଛନ୍ତି ଏବଂ ବହୁ ଗରିବ ଲୋକ, ବିଶେଷ କରିକି ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନଙ୍କର ଚାଳ ଘର ଅଛି ଏବଂ ଫନିରେ ଯୋଉ ଲୋକମାନେ ଆକ୍ରାନ୍ତ ହେଇଥିଲେ, ତାଙ୍କୁ ଘର ଦେବା ପାଇଁ ଏଇ ଯୋଉ ଘର ଗୁଡ଼ିକ ଆସିଛି। ଇଏ କୌଣସି ଜାଗାରେ ଯୋଉମାନଙ୍କ ନାଁ ଅଛି ସେମାନଙ୍କର ଫନିର ଯୋଉ କ୍ଷତିଗ୍ରସ୍ତ ଲୋକଙ୍କ ତାଲିକାରେ ନାହିଁ। ଏ କଥା ଓଡ଼ିଶା ସାରା ହେଇଛି। ଯୋଉମାନେ ଚାଳ ଘର ଅଛି ସେମାନଙ୍କ ନାଁ ଏ ତାଲିକାରେ ନାହିଁ, ବରଂ ତା ଜାଗାରେ ଅଯୋଗ୍ୟ ଲୋକ ଗୁଡ଼ିଏ ଦଳୀୟ ଆଧାରରେ ଭର୍ତ୍ତି କରିଛନ୍ତି ରାଜ୍ୟ ସରକାର। ଆମେ ସେଇଥିପାଇଁ ପୁରାପୁରି ଭାବରେ ଦାବି ରଖୁଛୁ ଏକଥା ଯେ ଯୋଉ ଅଯୋଗ୍ୟ ଲୋକ ଅଛନ୍ତି ତାଙ୍କ ନାଁକୁ ଆପଣ ନିଜେ ତଦନ୍ତ କରିକି କାଟନ୍ତୁ, ସେଥିରେ ପ୍ରିୟାପ୍ରୀତି ତୋଷଣ ନ ହଉ। ଏବଂ ଲୋକଙ୍କ ଉପରେ ଯୋଉ ଛାଡିଛନ୍ତି, ଗୋଟେ ଫାର୍ସ କରୁଛନ୍ତି, ପିଟିସନ ଦିଅ, ପିଟିସନ ଦେଲେ ଆମେ କାଟିଦେବୁ, ସେ କଥା ବି ନ ହଉ। କାହିଁକି ଲୋକଙ୍କର ଦାୟିତ୍ୱ ନୁହଁ ସିଏ। ଲୋକ ଭୟ କରୁଛନ୍ତି ଆଉ ଜଣ ଲୋକଙ୍କ ନାଁ, ଆଉ ଜଣଙ୍କ ନାଁରେ ତାଙ୍କର ପିଟିସନ ପକେଇବା ପାଇଁ। ଲୋକ ଭୟ କରୁଛନ୍ତି ଏ ବାବଦରେ କୌଣସି କଥା କୋଉଠି ଖୋଲି ଖୋଲିକି କହିବା ପାଇଁ। ତେଣୁକରି ଲୋକଙ୍କ କାମ ନୁହେଁ, ସରକାରଙ୍କର ଦାୟିତ୍ୱ। ସରକାର ସେ ବାବଦରେ ନେଇକି ଦାୟିତ୍ୱ ନେଇକି ଅଯୋଗ୍ୟ ଲୋକଙ୍କ ତାଲିକା କାଟନ୍ତୁ ଏବଂ ଯୋଗ୍ୟ ଲୋକଙ୍କୁ ଘର ଦିଅନ୍ତୁ। ଯୋଉ କଥା ସମ୍ବିତ ପାତ୍ର, ସସ୍ମିତ ପାତ୍ର ଆଜି କହିଲେ, ସସ୍ମିତ ପାତ୍ରଙ୍କ ବକ୍ତବ୍ୟ ଥିଲା ଯେ ଓଡ଼ିଶା ପ୍ରଦେଶରେ କାଳେ ଘର ଯେତିକି ଥିଲା ସେତିକି ଦେଇପାରୁନାହାନ୍ତି, ସେଇଥିପାଇଁ ଆମେ ରାଜ୍ୟ ସରକାର ଘର ଦେବେ। ରାଜ୍ୟ ସରକାର କେତେ ଘର ଦେଇଛନ୍ତି? ରାଜ୍ୟ ସରକାର ମୋ କୁଡ଼ିଆ ଆଉ ବିଜୁ ପକ୍କା ଘର ମିଶେଇକି ସମୁଦାୟ 3 ଲକ୍ଷ ଘର ଦେଇଛନ୍ତି। ଗୋଟେ ଜାଗାରେ 28 ଲକ୍ଷ, 27 ଲକ୍ଷ, 28 ଲକ୍ଷ ଘର କେନ୍ଦ୍ର ସରକାର ଦଉଛନ୍ତି, ତାକୁ ତମେ ଠିକରେ ବାଣ୍ଟି ପାରୁନ। ତମେ 3 ଲକ୍ଷ ଘର ଦେଇ ଦବାର ଶକ୍ତି ରଖିଥିବା ଲୋକ, ତମେ କହିବ ଆମେ ବାକି ଗରିବ ଲୋକଙ୍କୁ ଦେଇଦେବୁ। ମିଛ କହିବାର ବି ଗୋଟେ ସୀମା ଥାଏ। ଏବଂ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା ହଉଛି, 2019ରୁ 2023 ଭିତରେ ରାଜ୍ୟ ସରକାର ବିଜୁ ପକ୍କା ଘର ଆଧାରରେ ମାତ୍ର 300 ଘର ଦେଇଛନ୍ତି। ସେ କଥାର ସତ୍ୟତା ଆଜି ଓଡ଼ିଶାବାସୀ ବି ଜାଣିଛନ୍ତି। ତେଣୁକରି ମିଛ କହିବାର ସୀମା କ୍ରସ୍ କରନ୍ତୁ ନାହିଁ। ମିଛ କହିକି ଗରିବ ଲୋକଙ୍କ ପେଟକୁ, ଗରିବ ଲୋକଙ୍କ ଭାଗ୍ୟକୁ ଗୋଇଠା ମାରନ୍ତୁ ନାହିଁ। ତେଣୁକରି ସାଧାରଣ ଭାବରେ ଗରିବ ଲୋକଙ୍କ ନାଁ କେମିତି ଏଥିରେ ଚଢିବ, ସେ କଥାକୁ ରାଜ୍ୟ ସରକାର ଦାୟିତ୍ୱ ନିଅନ୍ତୁ। ଏବଂ ଆଜି ପୁରାପୁରି ଭାବରେ ଯୋଉ ଗରିବ ମାରଣ ନୀତି ରାଜ୍ୟ ସରକାର ଆପଣେଇଛନ୍ତି, ସେ କଥା କୋଉଠି ନା କୋଉଠି ବନ୍ଦ ହଉ। ସେ ବାବଦରେ ସେତେବେଳକୁ ଯେତେବେଳେ ସେ ବାବଦରେ ସେ ନିଷ୍ପତ୍ତି ନେଇକି ପୁରା ଦଳରୁ ଦଳ ଛାଡ଼ିବେ, ଆଉ କୋଉଠି ଯୋଗ ଦେବେ, ସେତେବେଳେ କଥା ଆସିବ। କିନ୍ତୁ ଦଳ ଏତେ ସଶକ୍ତ ଷ୍ଟ୍ରକ୍ଚର ଭିତରେ ଅଛି, ସେଥିରେ କିଏ ଦଳ ଛାଡ଼ିଲେ, କିଏ ଦଳରେ ରହିଲେ, ସେ କଥାରେ କୌଣସି ପ୍ରକାର ଅସୁବିଧା କୌଣସି ଦଳ ପାଇଁ ହବା ପାଇଁ ସମ୍ଭାବନା ନାହିଁ କିମ୍ବା ଦଳର କୌଣସି କ୍ଷତି ହବାର ବି ସମ୍ଭାବନା ନାହିଁ।
ବାଣପୁର ଚରଣ ବାରିକଙ୍କ ସହିତ ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।